ମୁଁ ଗୁଣୁପୁର ବିଧାନସଭାର ବିଧାୟକ। ମୋତେ ଯେଉଁ ଦଳ ଅନ୍ୟାୟ କରିବାକୁ ଯାଉଛି, କାରଣ ମୁଁ 2009ରେ ବିଜୁ ଜନତା ଦଳରେ ମୁଁ ଯାଇ ନିଜେ ମିଶିନି। ଜିଲ୍ଲାସ୍ତରୀୟ ନେତୃତ୍ୱ ମୋ ପାଖକୁ ଆସିଥିଲେ, ବହୁତ ସେମାନେ ମୋତେ ବୁଝାସୁଝା କଲେ, ତମ ପରି ଗୋଟେ ସଚ୍ଚୋଟ ନିର୍ମଳ ଭାବମୂର୍ତ୍ତି ର ଲୋକ ଗୋଟେ ଆମକୁ ଦରକାର ବିଜୁ ଜନତା ଦଳରେ। ମୁଁ ସେମାନଙ୍କର କଥା ଶୁଣି ମୁଁ ବିଜୁ ଜନତା ଦଳରେ 2009 ଯୋଗ ଦେଲି। 5 ବର୍ଷ ମୁଁ ଦଳ ପାଇଁ ମଧ୍ୟ କାମ କରିଛି। 2014ରେ ମୋତେ ଗୋଟେ ସୁଯୋଗ ଆସିଲା, ସେମାନେ ମୋତେ ବିଧାୟକ ଟିକେଟ୍ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଦେଲେ। ମୁଁ ଆମ ପାଞ୍ଚଟି ବ୍ଲକର ସଂଗଠନ, ମ୍ୟୁନିସିପାଲିଟି, ଏନ୍ଏସିର ସଂଗଠନକୁ ମୋ ସହିତ ଥିଲେ, ସେମାନଙ୍କ ସହିତ ମୁଁ ଲଢ଼ି ଆମେ ବିଜୟ ଲାଭ କଲୁ। କିନ୍ତୁ ଆଜି ଗତ 16 ତାରିଖ ଦିନ ମୁଁ ଭୁବନେଶ୍ୱରରେ ଅଛି, ମୋତେ କୌଣସି ପ୍ରକାର ଖବର ନାହିଁ କି ଜଣାଇ ନାହାନ୍ତି। ସେମାନେ ମିଶ୍ରଣ ପର୍ବ, ଯେଉଁ ଜିଲ୍ଲାର ନେତୃତ୍ୱ ମାନେ ମିଶ୍ରଣ ପର୍ବ କରି ଆଶାୟୀ ପ୍ରାର୍ଥୀଙ୍କୁ ଗୁଣୁପୁର ସହରରେ ପ୍ରସେସନ କଲେ। ସେଥିପାଇଁ ମୁଁ ମୋର ଗୁଣୁପୁରର ସର୍ବସାଧାରଣକୁ, ଆଦିବାସୀ ଭାଇମାନଙ୍କୁ, ଭୋଟର୍ସମାନଙ୍କୁ, ଯେଉଁ ସକ୍ରିୟ କର୍ମୀ ଅଛନ୍ତି, ସଚ୍ଚୋଟ ନିର୍ମଳ ଭାବମୂର୍ତ୍ତି କର୍ମୀ, ସେମାନଙ୍କୁ ମଧ୍ୟ ଜଣାଇ ନାହାନ୍ତି। ସେଥିପାଇଁ ମୁଁ ଗୋଟେ ବିଧାୟକ ହିସାବରେ ବହୁତ ଦୁଃଖିତ। ମୋର ଗୁଣୁପୁରର ସ୍ୱାଭିମାନ, ମୋ ଗୁଣୁପୁରର ମାଟି, ମୁଁ ଗୁଣୁପୁର ସର୍ବସାଧାରଣଙ୍କର ସମ୍ମାନ ପାଇଁ ଆଜି ମୁଁ ବିଜୁ ଜନତା ଦଳ ସକ୍ରିୟ ସଭ୍ୟରୁ ମୁଁ ଇସ୍ତଫା ଦେଇଛି।